କ'ଣ ଆପଣ ପରିଚୟ?
ମୋ ନାମ ବିଭୂତି ମହାରାଜ।
ଆଚ୍ଛା, କ'ଣ କହିବେ, ଆଜି ଦାଣ୍ଡ ଯାତ୍ରା ହେଉଛି, କ'ଣ କହିବେ?
ପ୍ରଭୁ ସିଂହାସନ ତ୍ୟାଗ କରନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭଗବାନଙ୍କର ଦର୍ଶନ କଲେ ଭଗବାନ କହୁଛନ୍ତି, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ମୋର ଦର୍ଶନ ଫଳ ଜୀବର ସହଜରେ ସ୍ୱରୂପ ଜ୍ଞାନ, ଆତ୍ମଜ୍ଞାନ ହେଇଯାଏ। ଆତ୍ମଜ୍ଞାନ ହେଲେ ଜୀବନ ସେ ଜୀବମୁକ୍ତ ହୁଏ, ଆତ୍ୟନ୍ତିକ ସୁଖ ପାଏ। ବଚନିକା ଇଏ ୫୦୦ ବର୍ଷର ବଚନିକା। ଯେତେବେଳେ ପ୍ରଭୁ ମୃଗକୁ ମାରିଲେ, ମୃଗ ଚିତ୍କାର କଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଜାନକୀ। ସୀତାଜୀ କହିଲେ, ଆୟ ବାବୁ ଲକ୍ଷ୍ମଣ, ମୃଗ ମାରିବାକୁ ଯାଇଥିଲେ, ତାଙ୍କ ବିପତ୍ତି ପଡ଼ିବାରୁ ସେ ତୁମ ନାମ ଧରି ଚିତ୍କାର ଡାକୁଛନ୍ତି, ତୁମେ ଶୀଘ୍ର ଯାଅ। ଲକ୍ଷ୍ମଣ କହୁଛନ୍ତି, ଆଗୋ ଜନନୀ, ଯାହାଙ୍କର ଆଦେଶରେ ବ୍ରହ୍ମା ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି, ଶିବ ସଂହାର କରନ୍ତି, ତାଙ୍କ ବିପଦ ଦେବାକୁ କାହାର ସମର୍ଥ ଅଛି? ଆରେ ଲକ୍ଷ୍ମଣ, ମୁଁ ଜାଣିଲି ତୁମେ କପଟ ବୁଦ୍ଧିରେ ଆମ ସହିତ ବନକୁ ଆସିଛ, ମୋ ପ୍ରଭୁଙ୍କୁ ମରାଇ ନିଜେ ନେଇ ଗୃହବାସ କରିବ କିମ୍ବା ଭରତକୁ ଦେବ। ଆଗୋ ଜନନୀ, ଯେତେବେଳେ ଆମେ ଆସିଲେ, ସୁମିତ୍ରା ଜନନୀ ଉପଦେଶ ଦେଇଥିଲେ, ଅପୂର୍ବ ପଦାର୍ଥେ ମନ ବଳାଇବୁ ନାହିଁ, ଲକ୍ଷ୍ମଣକୁ ପାଳୁଥିବୁ ପୁତ୍ର ପରି ତୁହି। ଯେବେ ସୁନ୍ଦର ପଦାର୍ଥ ବନରେ ଦେଖିବୁ, ସ୍ୱାମୀଙ୍କୁ ତୁ କେତେବେଳେ ତାହା ନ ଦେବୁ, ସ୍ୱାମୀଙ୍କୁ ତୁ କେତେବେଳେ ତାହା ନ ମାଗିବୁ। ଆପଣ ଭୁଲିଗଲେ, ଆପଣ ମୋତେ କଟୁ କଥା କହିଲେ। ମୁଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ପ୍ରଭୁଙ୍କ ପାଖକୁ ଯାଉଛି। ଏ ତିନି ଗାର କାଟି ଯାଉଛି, ଏ ବୈରାଗ୍ୟ ରେଖା। ଏ ଗାରକୁ ଅତିକ୍ରମ କରି ଆପଣ ଆଶ୍ରମ ବାହାରକୁ ଆସିବେ ନାହିଁ। ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶେଷ ବେଦ ପୁରାଣ କୋଷାତ, ତଥାପି ଦୁଷ୍ଟ ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶ କାଳେ ବିପରୀତ ବୁଦ୍ଧି।